ଟ୍ରମ୍ପଙ୍କ ବିଷୟରେ ଏମିତି ଗୋଟିଏ ଖବର ସାମ୍ନାକୁ ଆସିଛି, ଯୋଉ ଖବର ଆପଣଙ୍କୁ ମଧ୍ୟ ଭୟଭୀତ କରିପାରେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ହେଉଛି, କୁଆଡ଼େ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଭିରେ ଡ୍ରୋନ୍ ବାଜିପାରେ। ମନେ ଥିବ ରାମାୟଣର କାହାଣୀ, ରାବଣକୁ ମାରିବା ପାଇଁ ରାମଚନ୍ଦ୍ରଙ୍କୁ ତାଙ୍କ ନାଭି ଉପରେ ଆକ୍ରମଣ କରିବା ପାଇଁ ପଡ଼ିଥିଲା। ସତରେ କ'ଣ ଡୋନାଲ୍ଡ ଟ୍ରମ୍ପକୁ ରାବଣ ଭାବୁଛନ୍ତି କି ଇରାନର ନେତାମାନେ? କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ନାଭି ଉପରେ ଡ୍ରୋନ୍ ଆକ୍ରମଣ କରିବା କଥା ଚିନ୍ତା କରୁଛନ୍ତି? ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଦର୍ଶକ ବନ୍ଧୁ, କିନ୍ତୁ ଏ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଖବର ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ସନ୍ ବାଥ୍ ନେଉଥିବେ ବା ସୂର୍ଯ୍ୟ କିରଣରେ ବସିଥିବେ। ଗୋଟିଏ ବଡ଼ ହୋଟେଲରେ ବସି ସେ ସୂର୍ଯ୍ୟ କିରଣ ନଉଥିବା ସମୟରେ ଗୋଟିଏ ଡ୍ରୋନ୍ ଆସିବ ଏବଂ ସେଇ ଡ୍ରୋନ୍ ସିଧାସଳଖ ଭାବରେ ତାଙ୍କ ନାଭିକୁ ଆକ୍ରମଣ କରିବ। ଏଇ ନାଭିକୁ ଆକ୍ରମଣ କରିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଜୀବନ କିଛି ସମୟ ମଧ୍ୟରେ ଚାଲିଯିବ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବିଭିନ୍ନ ପ୍ରକାରର ଆଲୋଚନା ଆରମ୍ଭ ହୋଇଯାଇଛି। ଏ କଥା ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ମଧ୍ୟ ପହଞ୍ଚି ଯାଇଛି। କୁହାଯାଉଛି, ଏ କଥାର ପ୍ରଚାର କରିଛନ୍ତି ଖାମନେଇଙ୍କର ଅତି ବିଶ୍ୱସ୍ତ ବନ୍ଧୁ ଅହମ୍ମଦ ସିନମ, ଯିଏକି କହିଛନ୍ତି ଯେ ଏ ପ୍ରକାରର କାର୍ଯ୍ୟ କରାସରିଛି, ରଣନୀତି ପ୍ରସ୍ତୁତ ଚାଲିଛି, ଯେକୌଣସି ସମୟରେ ଖାମନେଇ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏମିତି କିଛି ଡ୍ରୋନ୍ ଆମେରିକା ଭିତରକୁ ଯିବ ଯାହାର ପତ୍ତା ଡୋନାଲ୍ଡ ଟ୍ରମ୍ପ ପାଇପାରିବେ ନାହିଁ। ସାଧାରଣ ଜନତାଙ୍କ ମଧ୍ୟରେ ଏଇ ଡ୍ରୋନ୍ଟି ଯିବ, କେତେବେଳେ ବି ଆମେରିକାର ପ୍ରତ୍ୟେକ ପ୍ରକାରର କଥାକୁ ଭେଦ କରି ଟ୍ରମ୍ପଙ୍କ ପାଖକୁ ଯାଇ ଟ୍ରମ୍ପକୁ ମୃତ୍ୟୁ ମୁଖରେ ପକେଇ ଦେଇପାରିବ। ଟ୍ରମ୍ପକୁ ଅନ୍ତର୍ଜାତୀୟ ଗଣମାଧ୍ୟମର ଜଣେ ବ୍ୟକ୍ତି ପଚାରିଲେ, ଆପଣଙ୍କୁ କ'ଣ ଡର ଲାଗୁନାହିଁ? ଆପଣ କୁଆଡ଼େ ସନବାଥ ନେବା ସମୟରେ ଗୋଟିଏ ଡ୍ରୋନ୍ ଆସି ଆପଣଙ୍କୁ ମାରିଦେବ? ଟ୍ରମ୍ପ ହସି ଦେଇ ଉତ୍ତର ଦେଇଥିଲେ, 7 ବର୍ଷ ଧରି ମୁଁ କୌଣସି ସନବାଥ ନେଉନାହିଁ। ଯଦି ଏ ପ୍ରକାର ଘଟଣା ଘଟିବ ତାହେଲେ ମୁଁ ଖୁସି ହେବି। ଏ କଥାକୁ ମୁଁ ଖାତିର କରେ ନାହିଁ। ଖାମନେଇ ଏପରି କାର୍ଯ୍ୟ କରିବା ପୂର୍ବରୁ 10 ଥର ଚିନ୍ତା କରିବା ସହିତ ଏପରି କାର୍ଯ୍ୟ କରିବା ପାଇଁ ସାହସ କରିବେ ନାହିଁ। ଗୋଟିଏ ପଟେ ଖାମନେଇଙ୍କ ଷଡ଼ଯନ୍ତ୍ର, ଅନ୍ୟପଟେ ଟ୍ରମ୍ପଙ୍କର ଦମ୍ଭୋକ୍ତି। ଭବିଷ୍ୟତ କହିବ ସତରେ ଡ୍ରୋନରେ ଟ୍ରମ୍ପଙ୍କର ମୃତ୍ୟୁ ହବ ନା ଖାମନେଇ ମୃତ୍ୟୁବରଣ କରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣ ସବୁ।